ସାଙ୍ଗମାନେ, ଦେଖନ୍ତୁ ମୁଁ ଘରେ କେମିତି ତିଆରି କରିଛି ୱାଟର ପ୍ରୁଫ୍ ଲିପଷ୍ଟିକ୍। ଆପଣମାନେ ଭିଡ଼ିଓଟୁ ଫୁଲ୍ ୱାଚ୍ କରନ୍ତୁ।
ହାଇ, ହ୍ୟାଲୋ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଘରେ କେମିତି ୱାଟରପ୍ରୁଫ୍ ଲିପଷ୍ଟିକ୍ ତିଆରି କରିବି, ଆସନ୍ତୁ ଦେଖିବା। ମୁଁ କ'ଣ ତା ପାଇଁ ସବୁ ନେଇଛି ଦେଖନ୍ତୁ। ମୁଁ ନେଇଛି ତା ପାଇଁ ସଫ୍ଟର ନେଭିଆ ମଇଶ୍ଚରାଇଜ୍ କ୍ରିମ୍, ତା ସହିତ ଲାକ୍ମିର ଫାଉଣ୍ଡେସନ୍, ଗୋଲାପ ଜଳ। ଦେଖନ୍ତୁ, ମୋ କତି ଅଛି I ସ୍ୟାଟ୍। ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍ ଅଛି। ମୁଁ ଯେକୌଣସି କଲର୍ ଚାହିଁବି କରିପାରିବି। ହେଲା, ଦେଖନ୍ତୁ କେତେ ସୁନ୍ଦର ହେବ। ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଆପଣ ବି ମାର୍କେଟକୁ ଯିବା ପାଇଁ ଭୁଲିଯିବେ, ଏତେ ସୁନ୍ଦର ଲିପଷ୍ଟିକ୍ ଘରେ ତିଆରି ହେବ। ଦେଖନ୍ତୁ, ଏ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ, କେତେ ୟୁଜଫୁଲ୍ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ବିଭିନ୍ନ ପ୍ରକାର ଅଛି। ଆପଣ ଯେକୌଣସି ଲିପଷ୍ଟିକ୍ କଲର୍ କରିବା ପାଇଁ ଚାହିଁବେ, ଏଇଟା ସବୁ କଲର୍ ଆପଣ ଘରେ ରହିକି ସବୁ କଲର୍ର ଲିପଷ୍ଟିକ୍ ତିଆରି କରିପାରିବେ। ହେଲା, ଦେଖନ୍ତୁ, ମୁଁ ଏବେ କେଉଁ କଲର୍ଟା ନେବି। ଏଇ କଲର୍ଟା ଦେଖନ୍ତୁ। ଏଇ କଲର୍ଟା ନେଉଛି। ଦେଖନ୍ତୁ, ମୁଁ ବେଶୀ ଡାର୍କ କଲର୍ ନେଇନି, ମୁଁ ନେଇଛି ଲାଇଟ୍ କଲର୍। ଆପଣ ଚାହିଁଲେ ବେଶୀ ଡାର୍କ କଲର୍, ଡିପ୍ କଲର୍ ନେଇପାରିବେ, ନହେଲେ ଆପଣଙ୍କର ଯେଉଁ କଲର୍ ଆପଣଙ୍କର ପସନ୍ଦ, ଆପଣ ସେଇ କଲର୍ରେ ନେବେ। ଦେଖନ୍ତୁ, ଅଳ୍ପ ମାତ୍ରାରେ ନେଇଛି, ଆଉ ଟିକେ ନେବା। ଦେଖନ୍ତୁ, ଭଲସେ କାଢ଼ିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କ୍ୱାଣ୍ଟିଟି ମୁଁ କେତେ ନେଇଛି। ବହୁତ କମ୍ କ୍ୱାଣ୍ଟିଟି ନେଇଛି। ଦେଖନ୍ତୁ, ବହୁତ କମ୍ କ୍ୱାଣ୍ଟିଟି ନେଇଛି। ଦେଖନ୍ତୁ, ତାପରେ ଆମେ ଦେବା କିଛି ଫାଉଣ୍ଡେସନ୍। ଆପଣ ଯେକୌଣସି ବ୍ରାଣ୍ଡର ଫାଉଣ୍ଡେସନ୍ ନେଇପାରିବେ। ମୋ କତିରେ ଲାକ୍ମିର ଫାଉଣ୍ଡେସନ୍ ଅଛି, ମୁଁ ଏଇଟା ଶୁଣି ୟୁଜ୍ କରିବି। ଅଳ୍ପ ନେବେ, ବେଶୀ ନେବେନି ଫାଉଣ୍ଡେସନ୍। ଦେଖନ୍ତୁ, ମୁଁ ସ୍ଲାଇଟ୍ ଅଳ୍ପ ନେଇଛି। ଦେଖନ୍ତୁ, ମୁଁ ଅଳ୍ପ ମାତ୍ରାର ଫାଉଣ୍ଡେସନ୍ ନେଇଛି। ତା ସହିତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଥିଲି ସଫ୍ଟ ମଇଶ୍ଚରାଇଜ୍ କ୍ରିମ୍, ତାକୁ ବି କିଛି ମାତ୍ରାରେ ନେବା। ଘରେ ଆମେ ବିନା କେମିକାଲରେ ଲିପଷ୍ଟିକ୍ ଲଗାଇବା। ଏବେ ଯେଉଁ ଲିପଷ୍ଟିକ୍ ଲଗାଉଛନ୍ତି, ମାନେ ବହୁତ ସାଇଡ଼୍ ଇଫେକ୍ଟ ବାହାରୁଛି, ମାନେ ସେ ବହୁତ ଅପରିଷ୍କାର ଲଗାନ୍ତି ବି ଲିପଷ୍ଟିକ୍। ଆମେ ଘରେ ହୋମମେଡ଼୍ର ବନେଇବା, କେତେ ସୁନ୍ଦର ଲିପଷ୍ଟିକ୍। ଦେଖନ୍ତୁ, ଆପଣଙ୍କ ପାଖର ରୋଜ୍ ୱାଟର୍ ଥିବ, ଅଳ୍ପ ସ୍ଲାଇଟ୍ ମାତ୍ରାରେ ନେବେ। ଦେଖନ୍ତୁ, ମୁଁ ଅଳ୍ପ ନେଇଛି, ବେଶୀ ବି ନେଇନି, ବେଶୀ ଟିକେ ହେଇଗଲା। ଆଉ ଟିକେ ଆମେ କ୍ୱାଣ୍ଟିଟି ଦେଇଦେବା, ଯେମିତି ଆମର ରୋଜ୍ ୱାଟର୍ଟା ବେଶୀ ହେଇଗଲେ ପାଣିଆ ହେଇଯିବ। ମୁଁ ୱାଟର୍ ପ୍ରୁଫ୍ରେ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଆଉ ଟିକେ କ୍ୱାଣ୍ଟିଟି ନେଇଯାଇଛି। ଦେଖନ୍ତୁ, ଆପଣ ଯେକୌଣସି ଲିପଷ୍ଟିକ୍ ଯାହା ବି ତିଆରି କରନ୍ତୁ ନା ନାହିଁ କାହିଁକି, ଆପଣ ସବୁବେଳେ ମନେ ରଖିଥିବେ, ଆପଣ ସବୁବେଳେ ଭଲସେ ମିକ୍ସ କରିବେ।
ଯଦି ଆପଣ ଭଲସେ ମିକ୍ସ ନ କରିବେ, ସେ ଯେକୌଣସି ଜିନିଷ ହେଉନା କାହିଁକି। ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଆସିଗଲାଣି। ଏଇଟା ବି ୱାଟର ପ୍ରୁଫ୍ରେ ରହିବ। ଆପଣମାନେ ଲଗେଇବେ, ପୁରା ସଫ୍ଟ ଆଉ ସୁନ୍ଦର। ଘରେ ଆପଣ ଯେକୌଣସି କଲର୍ର ବାଗେଇକି ୟୁଜ୍ କରିପାରିବେ। ୟାକୁ ବି ରଖିପାରିବେ, 3-4 ମାସ ଷ୍ଟକ୍ କରିକି ବି ରଖିପାରିବେ। ଓକେ, ଦେଖନ୍ତୁ, ଏଇଟା ଲାଇଟ୍ କଲର୍ ହେଲା, ବେଶୀ ଡାର୍କ ନୁହେଁ, ଲାଇଟ୍ କଲର୍। ଏବେ ତ ବେଶୀ ଲାଇଟ୍ କଲର୍କୁ ପସନ୍ଦ କରୁଛନ୍ତି ସମସ୍ତେ ନା। କେତେ କମ୍ ପଇସାରେ ଆମେ ବିଭିନ୍ନ ପ୍ରକାର ଲିପଷ୍ଟିକ୍ ପାଇପାରିବା ଘରେ, ଫେରେ ହୋମମେଡ଼୍ର। ଦେଖନ୍ତୁ, ମୁଁ ଭଲସେ ପୁରା ମିଶାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲିପଷ୍ଟିକ୍ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲିପଷ୍ଟିକ୍ ହେଲା। ଦେଖିଲେ, ଦେଖିପାରିଲେ ତ ଆପଣ? ଏଇଟା ବି ୱାଟର ପ୍ରୁଫ୍। ମୁଁ ଆଣିକି ଆପଣମାନଙ୍କୁ ପ୍ରୁଫ୍ କରି ଦେଖାଉଛି, ହେଲା। ଏଇଟା ଲାଇଟ୍ କଲର୍, ବେଶୀ ବି ଜଣା ପଡ଼ୁନି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ବେଶିକା ମିଶେଇକି ଦେଉଛି। ଦେଖନ୍ତୁ, ଏଇଟା ୱାଟର ପ୍ରୁଫ୍ ରହିବ, ଟୋଟାଲି ବି ଛାଡ଼ିବନି। ଆପଣ ଥରେ ମାତ୍ର ଟ୍ରାଏ କରନ୍ତୁ। ଫ୍ଲେଭର୍ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଛି। ଆଉ ହୋମମେଡ଼୍ ଏଟା, କିଛି ବି କେମିକାଲ ଲଗା ହେଇନି। ଦେଖନ୍ତୁ, କେତେ ସୁନ୍ଦର ପୁରା ଲାଇଟ୍ କଲର୍ ଲିପଷ୍ଟିକ୍ ହେଇଗଲା। ଆପଣ ଚାହିଁଲେ ବିଭିନ୍ନ କଲର୍ର ଲିପଷ୍ଟିକ୍ ଘରେ ତିଆରି କରିପାରିବେ, ବିନା କେମିକାଲର ବିଭିନ୍ନ ପ୍ରକାରର ତିଆରି କରିପାରିବେ। ଦେଖନ୍ତୁ, ଏ ଲିପଷ୍ଟିକ୍ଟା କେମିତି ଲାଗୁଛି, ହୋମମେଡ଼୍ ଲିପଷ୍ଟିକ୍। ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ୱାଟର ପ୍ରୁଫ୍ କି ୱାଟର ପ୍ରୁଫ୍ ନୁହେଁ। ଆପଣମାନେ ଭାବୁଛି ମିଛ କହୁଛି, ଏଇଟା ୱାଟର ପ୍ରୁଫ୍ ନୁହେଁ। ଦେଖନ୍ତୁ, ଏଇଟା ୱାଟର ପ୍ରୁଫ୍ ହେଇଥିବ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ଏବେ ପରୀକ୍ଷା କରି ଦେଖିବି। ଓକେ, ଦେଖନ୍ତୁ, ଆପଣମାନଙ୍କର ବିଶ୍ୱାସ ହେଉନଥିବ, ଆପଣମାନେ ଭାବୁଥିବେ ଏଇଟା ୱାଟର ପ୍ରୁଫ୍ ନୁହେଁ। ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ କଟନ୍ କପଡ଼ା ନେଉଛି, ମୁଁ ତାକୁ ଭଲସେ ପୋଛୁଛି। ଦେଖନ୍ତୁ, ଦେଖନ୍ତୁ, ଯେରକମ ସେରକମ ଏଟା ୱାଟର ପ୍ରୁଫ୍। ଦେଖିଲେ ତ? ପାଣି ବି ୟୁଜ୍ କଲାବେଳକୁ ବି ଛାଡ଼ୁନାହିଁ। ଦେଖନ୍ତୁ, କେତେ ସୁନ୍ଦର ଲିପଷ୍ଟିକ୍ ହେଇଗଲା। ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏ ଲିପଷ୍ଟିକ୍ଟା ମୁଁ କେମିତି ତିଆରି କରିନି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଆପଣମାନେ ଦେଖିବା ପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।